ସେଦିନ ରାତିରେ ବି କଲ୍ କରିଥିଲା। ସେଦିନ ରାତିରେ ବି ତାର ମାନେ ସେଇଟା ତାର ମାନେ ହାର୍ଟ ନା କ'ଣ ସେଇଟା କିଛି ଜଣାପଡ଼ୁନି। ସିଏ ତାକୁ ମେଲ୍ ଲେଖିଲା, ସେତେବେଳେ ବି ତା ରିଆକ୍ସନ୍ ପୁରା ମାନେ ଯେମିତି ତାର ଆଜି ଭାଇ ପାଇଁ କିଛି ଫିଲିଙ୍ଗସ୍ ନାହିଁ, ସେମିତି ପୁରା ଜିରୋ ଇମୋସନରେ କହିଲା, ହଉ ହଉ, ମାନେ ମୋତେ କିଛି ହେଲେ କହିବ, ମୁଁ ଘରେ ଅଛି। ଭାଇ ଜାଗାରେ ଯଦି ମୋର ଯଦି ଭଉଣୀ ଯାଇଥାନ୍ତା, ତାହେଲେ ଦେଖିଥାନ୍ତେ ଆପଣ, 2 ଦିନରେ ଯାହା ହେଲେ ନ୍ୟାୟ ମିଳିଥାନ୍ତା। ସେ ଝିଅଟା ହେଲେ ବୁଝନ୍ତା ଯେ ମୋ ପାଇଁ ଜଣେ ଏମିତି ଜୀବନ ଦେଲା, ତାର ଭ୍ୟାଲ୍ୟୁ ହେଲେ ବୁଝନ୍ତା କି ମାନେ ପୋଲିସ ବି କିଛି ମାନେ ଆଜି ଯାଏଁ ଦେଖୁଛନ୍ତି, 11 ଦିନ ହେଲାଣି। ଆମ ଆଡ଼ୁ ଯାହା ବି ଏଭିଡେନ୍ସ ଥିଲା ସବୁ କିଛି ସେ ନେଲେ, କଲ୍ ରେକର୍ଡ଼ିଂଠୁ ଆରମ୍ଭ କରି ମେଲ୍ ଫେଲ୍, ଫଟୋସ୍ ଯାହା ବି ଆମ ପାଖରେ ଥିଲା ସବୁ ବି କହିଲୁ। ମାନେ ଘର ଭିତରେ ବି ଯିଏ ଯାଇଛନ୍ତି ସବୁ ବି ଜାଣିଲେ। ହେଲେ ଆଜି ଯାଏଁ ବି ଆପଣ ଦେଖୁଛନ୍ତି କି ଝିଅ ଆଡ଼ୁ କେହି ବି କ୍ୟାମେରା ଆଗକୁ ଆସୁଛନ୍ତି କି କ୍ୟାମେରା ଆଗକୁ କେହି କିଛି କହୁନାହାନ୍ତି କି? ସେଇଟା ଆଜି ଯାଏଁ ବି କିଛି ହେଇନି। ମାନେ ଆଗୁଆ କାହା ସହିତ କଥା ହଉନଥିଲା, ଟିକେ ଆଟିଟ୍ୟୁଡ଼ ଟାଇପ୍ର ହିଁ ଥିଲା। ତ ଯେତିକି ମିଶି ଅଳ୍ପ ଟାଇମ୍, 5-10 ମିନିଟ୍ ଯାହା, ମାନେ ଏଠୁ କଟକ ଯିବା ଯେ କଟକରୁ ଆସେ, ଏତିକି ଟାଇମ୍ ହିଁ କଥା ହେଇଥିଲା। ତ ଆମେ କଥା ହେଲେ ସେ ସେମିତି କଥା ହେଉଥିଲା ସେଇ ଟାଇପ୍ର, ମାନେ ଆଗୁଆ ବି ତ କଥା ହେଇନଥିଲା। ଆଉ ସେଦିନ ରାତିରେ ବି ଯେଉଁଦିନ ଆଜି ଭାଇର ଡେଥ୍ ହେଲା, ସେଦିନ ରାତିରେ ବି କଲ୍ କରିଥିଲା। ସେଦିନ ରାତିରେ ବି ତାର ମାନେ ସେଇଟା ତାର ମାନେ ହାର୍ଟ ନା କ'ଣ ସେଇଟା କିଛି ଜଣାପଡ଼ୁନି। ସିଏ ତାକୁ ମେଲ୍ ଲେଖିଲା, ମାନେ ରାହୁଲ ଭାଇ କହିଲେ ବି ତାଙ୍କୁ ଯେ ତାର ଡେଥ୍ ହେଇଗଲା, ସିଏ ଏମିତି ଜୀବନ ସହ ଲଢ଼ୁଛି ବୋଲି। ସେତେବେଳେ ବି ତା ରିଆକ୍ସନ୍ ପୁରା ମାନେ ଯେମିତି ତାର ଆଜି ଭାଇ ପାଇଁ କିଛି ଫିଲିଙ୍ଗସ୍ ନାହିଁ, ସେମିତି ପୁରା ଜିରୋ ଇମୋସନରେ କହିଲା, ହଉ ହଉ, ମାନେ ମୋତେ କିଛି ହେଲେ କହିବ, ମୁଁ ଘରେ ଅଛି, ମାନେ ପୁରା ନର୍ମାଲ ହେଇକି। ତ କହିଲା ପରେ ବି ସେ ଜଣେ ଆପଣ ଧରନ୍ତୁ ଭାଇଙ୍କ ସାଙ୍ଗ ହେଇଥିବେ, ଯଦି ଆପଣ କିଏ କହିବେ ଯେ ଭାଇର ଡେଥ୍ ହେଇଗଲା କି ଏମିତି ହସ୍ପିଟାଲରେ ଅଛି କି ଜୀବନ ସହ ଲଢ଼ୁଛି, ଆପଣଙ୍କ ରିଆକ୍ସନ୍ କେମିତି ହେବ? ଯାହାହେଲେ କିଛି ସକିଂ ଟାଇପ୍ର କି ସ୍ୟାଡ଼ନେସ୍ ତ ଆସିବ ନା। ତା ଭିତରେ ସେମିତି କିଛି ନାହିଁ। ସିଏ ଖାଲି କହିଲା, ଆପଣ କେଉଁଠି ଅଛନ୍ତି? ତାପରେ ରାହୁଲ ଭାଇ କହିଲେ, ନାଇଁ ନାଇଁ, କିଛି ହେଇନି, ତମେ କେଉଁଠି ଅଛ? ସେ କହିଲା, ନାଇଁ ନାଇଁ, ମୁଁ ଘରେ ଅଛି। ତାପରେ ଆଉ କିଛି କହିନି। ସେଇଟା ସିଏ ଜାଣିଥିବ। ମୁଁ କହିବା ମାନେ ଯଦି ତାର ମାନେ ଆର ସହ ଫିଲିଙ୍ଗସ୍ ରଖିବାର ନଥିଲା, ଯଦି ରିଲେସନ୍ ହିଁ ରଖିବାର ନଥିଲା, ସେ ତାହେଲେ ଆସୁଥିଲା ହିଁ କ'ଣ ପାଇଁ? ସେ ଜାଣିଛି ତା ସହ ରଶ୍ମି ସହ କେବେଠୁ, ଯେହେତୁ ସେ କଲେଜରେ ମିଶିକି ପଢ଼ୁଛନ୍ତି, କେବେଠୁ ତ ତାଙ୍କ ରିଲେସନ୍ ଥିବ ନା। ସିଏ ଏପଟେ କାହିଁକି ରିଲେସନ୍ ତାର ବଢ଼ଉଥିଲା? ଜଣେ ଏପଟେ ରିଲେସନ୍ରେ ଥାଇକି ଆଉ ଜଣକୁ ପୁଣି ରିଲେସନ୍ରେ ଏତେ ଆଶା ବିଶ୍ୱାସ ରଖିବା, ସେଇଟା କ'ଣ ଠିକ୍ କି? ନା ନା, ମୁଁ ତ ସେବେ ତା ବିଷୟରେ ଏତେ ଜାଣିନଥିଲି ନା। ମୁଁ ଯାହା ସୋସିଆଲ ମିଡ଼ିଆରେ ତା ଇନଷ୍ଟାରେ ଥିଲି, ସୋସିଆଲ ମିଡ଼ିଆରେ ଦେଖେ ସେ। ମୁଁ ଜାଣିନଥିଲି ବି ରଶ୍ମି ବୋଲି ସେମିତି କି ଅଛି ବୋଲିକା। ସେ ନର୍ମାଲି ଏମିତି ଭାଇ ସହ ଯିବାର ଫଟୋ ଦେଖେ ମୋ ଭାଇର ଆଇଫୋନ୍ରେ, ତ ମୁଁ ଭାବେ ଏଇ ଦୁଇ ଜଣ ହିଁ ପୁରା ମାନେ ପିଓର ରିଲେସନ୍ରେ ଅଛନ୍ତି ବୋଲିକା। ମୁଁ ଜାଣିନଥିଲି ରଶ୍ମି ବୋଲି କିଏ ଅଛି ବି ବୋଲି। ତ ତାର ଯେଉଁ ମେଲ୍ଟା ଦେଖିଲା ପରେ, ଏମିତି ସବୁ ନ୍ୟୁଜ୍ ବାହାରିଲା ପରେ ମୁଁ ଜାଣିଲି ରଶ୍ମି ବୋଲି ଆଉ କିଛି ଥିଲା, ଏମିତି ଏମିତି ସିଚୁଏସନ୍ ହେଲାଠୁ ଏମିତି ହେଲା। ସିଏ ସବୁବେଳେ ଘରେ ତ ଖୁସିରେ ରହୁଥିଲା, ପ୍ରୋଗ୍ରାମ୍ କଲା ତରତରରେ ଯାଏ। ହେଲେ 2-3 ୱିକ୍ସ ହେବ ସେ ପୁରା ମାନେ ୱିକ୍ ହେଇକି ସ୍ୟାଡ଼ ଟାଇପ୍ର, ଜର ଜର ହେଇକି ଟାଇପ୍ର ରହୁଥିଲା। ମୁଁ ବି ତାକୁ ଯଦି 2-3 ୱିକ୍ସ ତଳେ ମେଡ଼ିସିନ ଦେବି, ସେ କହିବ, ନାଇଁ ମୁଁ ଖାଇବିନି, ଠିକ୍ ଅଛି, ମୁଁ କିଣିକି ଖାଇଦେବି, ଏମିତି କହିବ। ହେଲେ ସେ ମେଡ଼ିସିନ ବି ଖାଇବନି। ତ ଘରକୁ ସିଏ ଆସେ, ଅଧିକାଂଶ ଟାଇମ୍ ଖାଏନି ବି, ଶୋଇକି ଏମିତି ମାନେ କଲ୍ରେ କଥା ହୁଏ, ମେସେଜରେ କଥା ହୁଏ, ପୁଣି ଯାଏ ହାରି, ଏମିତି ହେଉଥାଏ। କିଛି ଝିଅର କିଛି ରିଆକ୍ସନ୍ ନାହିଁ କି ପୋଲିସର କିଛି ରିଆକ୍ସନ୍ ନାହିଁ, କୁଆଡ଼ୁ ବି କିଛି ନ୍ୟୁଜ୍ ଆସୁନି, ଲାଗୁନି। ହେଲେ ଯଦି ଧରନ୍ତୁ ଭାଇ ଜାଗାରେ ଯଦି ମୋର ଯଦି ଭଉଣୀ ଯାଇଥାନ୍ତା, ତାହେଲେ ଦେଖିଥାନ୍ତେ ଆପଣ, 2 ଦିନରେ ଯାହା ହେଲେ ନ୍ୟାୟ ମିଳିଥାନ୍ତା। ସେ ଖାଲି ମାନେ ପୁଅଟା ବୋଲିକା, ପୁଅ ଯୋଗୁଁ ଏତେ ନ୍ୟାୟ କାହିଁକି ମିଳୁନି? ଯେମିତି ଆଉ ଗୋଟେ ପୂର୍ବରୁ କି ସୋନାଲି ଆଉ ସୌମ୍ୟ କି କ'ଣ ହେଇଥିଲା, ତା ମା ବି ଦେଖୁଥିବେ ଆପଣ କେମିତି ଇଏ ହେଉଛନ୍ତି। ସୋନାଲିକୁ କିଛି ଦଣ୍ଡ ମିଳିଲା କି? ସେମିତି କିଛି ମିଳିଲା। ତାପରେ ସେଥିପାଇଁ ଜିଜ୍ଞାସା ପୁଣି ଏଇଟା ରିପିଟ୍ କଲା। ଯଦି ସେତେବେଳେ ସୋନାଲିକୁ କିଛି ହେଇଥାନ୍ତା, ଜିଜ୍ଞାସା ଆଉ ଥରେ ରିପିଟ୍ କରିଥାନ୍ତା କି? ତ ଏଇଟା ଆପଣ ନିଜେ ଦେଖନ୍ତୁ, ପୁଅ ପିଲାମାନଙ୍କୁ କେତେ ପ୍ରାୟୋରିଟି ଦେଖାଯାଉଛି, ଯେଉଁଠିକି ଝିଅ ପିଲାମାନଙ୍କୁ କେତେ ଉପରକୁ ଦେଖାଯାଉଛି। ତ ପୁଅ ପିଲାମାନଙ୍କୁ ମଧ୍ୟ ପ୍ରାୟୋରିଟି ଦେଖିବା କଥା ନା, ଯେହେତୁ ତାଙ୍କର ବି ତ କିଛି ଫିଲିଙ୍ଗସ୍ ଅଛି। ଏମିତି ଜୀବନ ହରାଇବା, ଧର ଘର ଗୋଟେ ପୁଅ ଥିବ, ପୁରା ବଂଶରେ ଗୋଟିଏ ପୁଅ ଥିବେ, ଆଉ ସିଏ ଯଦି ଏମିତି ଗୋଟେ ଝିଅ ପାଇଁ ଯିବେ ହେରି, ତାହେଲେ କ'ଣ ହବ ସବୁ? ମାନେ ମୋ ଦାଦା, ସାନ ଦାଦା, ମୋ ଡାଡି, ଏଇ ପୁରାରେ ଗୋଟିଏ। ମାମୁଁଙ୍କର ବି ଝିଅ ପୁଅ ନାହାନ୍ତି, ମାମୁଁଙ୍କର ବି ସେ ଗୋଟିଏ। ହଁ, ମାନେ ବଡ଼ ବାପାଙ୍କର ପୁଅ ସେ ମାନେ ଅଲଗା ରହୁଥିଲେ, ଏପଟେ ସେ ଗୋଟିଏ ହିଁ ପୁଅ ଥିଲେ। ବହୁତ କିଛି ତ ଇଚ୍ଛା ଅଛି, ହେଲେ ସିଏ ତ ଆଉ ଦେଖାଯାଉନି ଯେ କିଛି କରିହବ। ତ ଆପଣ ଥ୍ରୁରେ ହିଁ ଯାହା ଆମେ ଆଶା କରୁଛୁ ଯେ ତା ଘରକୁ ଯାଆନ୍ତୁ, ତା ମାନେ ତା ସେପଟୁ ନ୍ୟୁଜ୍ ଆଣନ୍ତୁ, ସେ କ'ଣ କରୁଛନ୍ତି କି କ'ଣ ନାହିଁ।